ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ମ୍ୟାଚ୍ରେ 34ଟି ପେନାଲ୍ଟି କିକ୍। ପେନାଲ୍ଟି ସୁଟ୍ଆଉଟ୍ରେ 34ଟି କିକ୍ ପରେ ଗୋଟିଏ ଫୁଟବଲ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ ହୋଇଛି। କୌଣସି ଏଣୁତେଣୁ ଫୁଟବଲ ମ୍ୟାଚ୍ ନୁହେଁ, ୟୁରୋପର ୟୁଏଫା ଫୁଟବଲ ପ୍ରତିଯୋଗିତାର ଏକ ମ୍ୟାଚ୍ରେ ଏତେ ସଂଖ୍ୟକ ପେନାଲ୍ଟି କିକ୍ ଦେଖିବାକୁ ମିଳିଛି। ନେଦରଲ୍ୟାଣ୍ଡର ଆଜାକ୍ସ ଆମଷ୍ଟରଡାମ ଓ ଗ୍ରୀସର ପାନାଥିନାଇକୋସ୍ କ୍ଲବ ମଧ୍ୟରେ ୟୁରୋପା ଲିଗ୍ର ଦ୍ୱିତୀୟ ଚରଣ ମ୍ୟାଚ୍ ଆମଷ୍ଟରଡାମରେ ଖେଳାଯାଇଥିଲା। ଗ୍ରୀସର କ୍ଲବ ଏହି ମ୍ୟାଚ୍ରେ 1-0 ଗୋଲରେ ବିଜୟୀ ହୋଇଥିଲେ ମଧ୍ୟ ପ୍ରଥମ ଚରଣରେ ଆଜାକ୍ସ 1-0ରେ ଜିତିଥିବାରୁ ମ୍ୟାଚ୍ ଆଗ୍ରିଗେଟ୍ 1-1 ଗୋଲରେ ସୀମିତ ରହିଥିଲା। ଫଳାଫଳ ନିର୍ଣ୍ଣୟ ପାଇଁ ନିଆଯାଇଥିଲା ପେନାଲ୍ଟି ସୁଟ୍ଆଉଟ୍ର ସହାୟତା। ଉଭୟ କ୍ଲବ 17ଟି ଲେଖାଏଁ ପେନାଲ୍ଟି କିକ୍ ନେଇଥିଲେ। ଶେଷରେ 13-12 ଗୋଲରେ ମ୍ୟାଚ୍ ଜିତି ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଥିଲା ନେଦରଲ୍ୟାଣ୍ଡ କ୍ଲବ ଆଜାକ୍ସ ଆମଷ୍ଟରଡାମ। ଆଜାକ୍ସ କ୍ଲବର ଗୋଲକିପର ରେମକୋ ପାସବୀର ପାଞ୍ଚଟି ପେନାଲ୍ଟି କିକ୍ ଅଟକାଇଥିଲେ। କେବଳ ସେତିକି ନୁହେଁ, ସେ ନିଜେ ମଧ୍ୟ ଗୋଟିଏ ଗୋଲ ସ୍କୋର କରିଥିଲେ। ନୂଆ ୟୁରୋପୀୟ ରେକର୍ଡ। ପେନାଲ୍ଟି ସୁଟ୍ଆଉଟ୍ରେ 34ଟି କିକ୍ ଯେକୌଣସି ୟୁରୋପୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଏକ ନୂଆ ରେକର୍ଡ। ପୂର୍ବରୁ 2007ରେ ଇଂଲଣ୍ଡ ଓ ନେଦରଲ୍ୟାଣ୍ଡସ ମଧ୍ୟରେ ଅନୁଷ୍ଠିତ 21 ବର୍ଷରୁ କମ୍ ଫୁଟବଲ ଚାମ୍ପିଅନସିପ୍ର ଏକ ମ୍ୟାଚ୍ର ସୁଟ୍ଆଉଟ୍ରେ 32ଟି କିକ୍ ମରାଯାଇଥିଲା। ସେହି ମ୍ୟାଚ୍ରେ ନେଦରଲ୍ୟାଣ୍ଡସ 13-12 ଗୋଲରେ ଜିତିଥିଲା। ଲମ୍ବା ସୁଟ୍ଆଉଟ୍ ରେକର୍ଡ ଏବେ ବି ଅତୁଟ। ଏ ବର୍ଷ ମେ ମାସରେ ଇସ୍ରାଏଲର ଏକ ତୃତୀୟ ଡିଭିଜନ ଫୁଟବଲ ମ୍ୟାଚ୍ର ପେନାଲ୍ଟି ସୁଟ୍ଆଉଟ୍ରେ ସର୍ବାଧିକ 56ଟି କିକ୍ ନିଆଯାଇଥିଲା। ସେମିଫାଇନାଲ ପ୍ରମୋସନ ପ୍ଲେ ଅଫ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଏସ୍ଏସ୍ସି ଡିମୋନା ଓ ତେଲ ଆଭିଭ ସିମସନ୍। ଫଳାଫଳ ନିର୍ଣ୍ଣୟ ପାଇଁ ପେନାଲ୍ଟି ସୁଟ୍ଆଉଟ୍ରେ ଉଭୟ ଦଳ ମିଶି 56ଟି କିକ୍ ନେଇଥିଲେ, ଯାହାକି ବିଶ୍ୱ ରେକର୍ଡ। ସୁଟ୍ଆଉଟ୍ରେ ଉଭୟ ଦଳ 28ଟି ଲେଖାଏଁ ପେନାଲ୍ଟି କିକ୍ ନେଇଥିଲେ। ଏଥିରେ ଏସ୍ଏସ୍ସି ଡିମୋନା କ୍ଲବ 23-22 ଗୋଲରେ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।